ଓଡ଼ିଶା ରାଜ୍ୟରେ ବିଚିତ୍ର ଶାସନ ବ୍ୟବସ୍ଥା, ଏ ଅଦ୍ଭୁତ ବିଚିତ୍ର ଶାସନ ବ୍ୟବସ୍ଥାର ତିନିଟା ପକ୍ଷ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହୁଁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଭାବୁଛି ବିଭିନ୍ନ ଜାଗାରେ ରହୁଥିବା, ସହରାଞ୍ଚଳ ଗ୍ରାମାଞ୍ଚଳରେ ରହୁଥିବା ମୋର ଓଡ଼ିଆ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଖବର ପାଇବେ। କଥା ହେଉଛି ଯେ ଯେତେବେଳେ ବିଭିନ୍ନ ଜିଲ୍ଲାରେ ବୁଲୁଛି କିମ୍ବା ନିଜର ସଂସଦୀୟ କ୍ଷେତ୍ରରେ ବୁଲୁଛି, ସେତେବେଳେ ଏଠିକାର ଲୋକମାନେ, ଓଡ଼ିଶା ରାଜ୍ୟର ଲୋକମାନେ ଗୋଟିଏ ଜିନିଷ ପଚାରନ୍ତି ଯେ ଯାହାଙ୍କୁ ଆମେ ବାଛିଥିଲୁ, ଯାହାଙ୍କୁ ନିଜର ମତ ଦେଇକି ଆମେ ଆସନରେ ବସାଇଥିଲୁ, ସେମାନଙ୍କ ଦ୍ୱାରା ଶାସନ ଚାଲିଛି କିମ୍ବା ଜଣେ ନିର୍ଦ୍ଦିଷ୍ଟ ନିମ୍ନ ପଦସ୍ଥ ସରକାରୀ ଅଧିକାରୀ, ସଚିବ ସ୍ତରର ଅଧିକାରୀ ଚଞ୍ଚକତା ସହ ଏହି ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ କରିଛନ୍ତି। ଆଉ ଯେଉଁମାନଙ୍କୁ ଆମେ ନିଜର ଭୋଟ ଦେଇଥିଲୁ, ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲୁ, ସେମାନେ କୋଉଠି ଦିଶୁନାହାନ୍ତି। ବନ୍ଧୁଗଣ, ଏଟା ବହୁତ ବଡ଼ ପ୍ରଶ୍ନ। ଆପଣମାନେ ନିଶ୍ଚୟ ମୋତେ ପଚାରି ପାରନ୍ତି ଯେ ଏତେ ଦିନ ଆପଣ କାହିଁ କହିଲେ ନାହିଁ। ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ସରକାରୀ କର୍ମଚାରୀଙ୍କର କାର୍ଯ୍ୟକଳାପ ଉପରେ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରିଲି ନାହିଁ, ଯେହେତୁ ମୁଁ ଜଣେ ଜନପ୍ରତିନିଧି, ମୁଁ ସାଂସଦ। କିନ୍ତୁ ବନ୍ଧୁଗଣ, ଏଇ ଯେ ବିଚିତ୍ର ଶାସନ ବ୍ୟବସ୍ଥା ଯେହେତୁ ଓଡ଼ିଶା ରାଜ୍ୟ ବାହାରେ ଅନ୍ୟ ରାଜ୍ୟରେ ବି ଆଲୋଚନାର ବିଷୟ ହେଇସାରିଛି ଆଉ ହାସ୍ୟାସ୍ପଦ ବିଷୟ ହେଇଗଲାନି, ଲୋକମାନେ ଓଡ଼ିଶାର ଲୋକମାନଙ୍କ ଉପରେ ହସୁଛନ୍ତି, ଆମମାନଙ୍କ ଉପରେ ହସୁଛନ୍ତି, ସେଥିପାଇଁ ଆଜି ବାଧ୍ୟ ହେଇଛି ଆପଣ ସମସ୍ତଙ୍କ ସାମ୍ନାରେ କିଛିଟା କହିବା ପାଇଁ। ବନ୍ଧୁଗଣ, ଜନପ୍ରତିନିଧିମାନଙ୍କର କାମ କ'ଣ? ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆମମାନଙ୍କର କାମ ହେଉଛି ଲୋକନୀତି ପ୍ରଣୟନ। ଆମମାନଙ୍କର କାମ ହେଉଛି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର ସମସ୍ୟା ବୁଝିବା ଆଉ ତାପରେ ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହେବା, ଆଇନ ଶୃଙ୍ଖଳା ପରିସ୍ଥିତିର ଅନୁସନ୍ଧାନ କରିବା ଆଉ ଯେ ଅମଲାତନ୍ତ୍ର ତାକୁ ସହଯୋଗ କରିବା, ମାର୍ଗଦର୍ଶନ କରିବା। ଆମେ ସମସ୍ତେ ଜାଣିଛୁ ଦିଟା କଥା, ଅର୍ଡର ଅଫ ପ୍ରିସିଡେନ୍ସ, ଦ୍ୱିତୀୟ ହେଉଛି All India Services Conduct Rules। Order of precedence ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। ପ୍ରୋଟୋକଲ ଦୃଷ୍ଟିରୁ କିଏ ଉପରେ କିଏ ତଳେ, ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁନାହିଁ। ଯେହେତୁ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି 24 ବର୍ଷ, ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଚାକିରି କରିଛି, ଲୋକଙ୍କର ସେବା କରିଛି, ମୁଁ ଜାଣିଛି ଯେ ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ସରୁ ଆଇଏଏସ୍ ଅଫିସର୍ସ ମାନେ, ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଗଣ ଗାଇଡେଡ ହୁଅନ୍ତି, ମାନିବାକୁ ବାଧ୍ୟ, କିଛି ବାଟ ହିଁ ନାହିଁ। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ମୋର ହ୍ୱାଟ୍ସଆପରେ ଶହେ ଶହେ ଲୋକଙ୍କର ମେସେଜ ଆସୁଛି, ପ୍ରତିଦିନ ଫଟୋ ଆସୁଛି। ଆପଣମାନଙ୍କୁ ଧନ୍ୟବାଦ ଦେବି, ନ୍ୟୁଜ୍ ପେପର ରିପୋର୍ଟସ ବାହାରିଛି, ସୋସିଆଲ ମିଡିଆରେ ବାହାରୁଛି ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ, ଜୁନିୟର ଲେଭେଲ ଅଫିସର ଯେ ସେକ୍ରେଟାରୀ ରାଙ୍କର ଅଛନ୍ତି, ସେ ଚଞ୍ଚକତା ସହ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ କରୁଛନ୍ତି।
ଏଟା ସମ୍ବିଧାନର ଅବମାନନା ଅଛି। ଏଟା All India Services Conduct ରୁଲ୍ସର ଉଲ୍ଲଂଘନ ଅଛି, ଅର୍ଡର ଅଫ ପ୍ରେସିଡେନ୍ସର ଉଲ୍ଲଂଘନ ଅଛି। ଆମେ ନୀତି ନିୟମ ମାନିକି ଚାଲିବା ଆମକୁ ଶିଖାଉଛି, ଅନୁଶାସିତ ରହିବା ଆମକୁ କୁହା ହଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ଯଦି ହବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ଏ କଥାକୁ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବି। ବନ୍ଧୁଗଣ, ଏ ବିଷୟରେ ଜନମତ ସୃଷ୍ଟି ହେଇଗଲାନି। କିଛି ବି କହିବା ପୂର୍ବରୁ ମୁଁ କହିଦିଏ, ସବୁ ଜାଗାରେ ବୁଲୁଛି, ଜନମତ ସୃଷ୍ଟି ହେଇଗଲାନି, ଏଟା ହେଇପାରିବ ନାହିଁ। ଓଡ଼ିଶା ରାଜ୍ୟ ଅନୁଶାସନ ପ୍ରିୟ ରାଜ୍ୟ, ଏଟା ଏଇଠି ହେଇପାରିବ ନାହିଁ। ବିଚିତ୍ର କଥା, ଯୋଉ ଆମେ ଫଟୋ ଦେଖୁଛୁ, ଯୋଉ ଆମେ ଟିଭିରେ କେତେବେଳେ ଦେଖୁଛୁ, ଗୋଟେ ଯୋଡ଼େ ଚ୍ୟାନେଲରେ, ରାଜ୍ୟ ସାରା ये ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ, ଯେ ସଚିବ ସ୍ତରର ଲୋକ, ଉଡ଼ା ଜାହାଜରେ ବୁଲୁଛନ୍ତି, ଜନସଭାକୁ ସମ୍ବୋଧିତ କରୁଛନ୍ତି, ପ୍ରାୟୋଜିତ ଭାବେ ପ୍ରସ୍ତୁତ ହୋଇଥିବା ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଆଉ ସରକାରର ନୂତନ କାର୍ଯ୍ୟକ୍ରମର ଘୋଷଣା କରୁଛନ୍ତି। ଯୋଉ ସଂସଦୀୟ କ୍ଷେତ୍ରରେ ନିର୍ବାଚିତ ସାଂସଦ ଅଛନ୍ତି, ଯୋଉଠି ମନ୍ତ୍ରୀ ଅଛନ୍ତି, ଯୋଉଠି ବିଧାୟକ ଅଛନ୍ତି, ସେଠି ଇଏ ଭଦ୍ର ବ୍ୟକ୍ତି ଯାଇକି ଘୋଷଣା କରିବେ, ଏଇଟା ଯୁକ୍ତିଯୁକ୍ତ କି? ଆଉ ଯେତେବେଳେ ତାଙ୍କୁ ପଚରା ଯାଉଛି କିମ୍ବା ନିଜ ଆଡ଼ୁ ସେ କହିଦଉଛନ୍ତି ଆଗକୁ ଯାଇକି ୟାର ଯଥାର୍ଥତା ଦର୍ଶାଇବା ପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ମୁଁ ବୁଲୁଛି, ଆଉ ଏଇଟା ହଉଛି ତାଙ୍କର ଯୁକ୍ତି। ବନ୍ଧୁଗଣ, ସତରେ କି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯେ 23 ବର୍ଷ ହେଲାନି ଶାସନରେ ଅଛନ୍ତି, ଏଇଭଳିଆ ପରମିଶନ, ଏଭଳିଆ ଅନୁମତି, ଏଭଳିଆ ନିର୍ଦ୍ଦେଶ ଇଏ ସଚିବ ସ୍ତରର ଅଧିକାରୀକୁ ଦେଇଛନ୍ତି? ଏଇଟା ବହୁତ ବଡ଼ ପ୍ରଶ୍ନ। ଏଇଟା ବିଧିବଦ୍ଧ ଭାବରେ ପରମିଶନ ଦିଆହେଇଛି କି? ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ପରମିଶନ ଦେଇଛନ୍ତି କି ଯେ ଯେତେବେଳେ ଏଇ ଅଧିକାରୀ ଯିବେ, ତା ପୂର୍ବ ଦିନ କିମ୍ବା 4 ଦିନ ଆଗରୁ ମନ୍ତ୍ରୀମାନେ ଯାଇକି ସବୁ ପ୍ରକାର ବ୍ୟବସ୍ଥା କରିବେ, ଆଉ ଯୋଉ ଦିନ ଏ କାର୍ଯ୍ୟକ୍ରମ ହବ ସେଦିନ କେହି ଷ୍ଟେଜ ଉପରେ ରହିବେ ନାହିଁ, କେହି ଦିଶିବେ ନାହିଁ, everybody will be invisible, କେବଳ ସଚିବ ସ୍ତରର ଇଏ ସରକାରୀ କର୍ମଚାରୀ ଦିଶିବେ। ଏଇଭଳିଆ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି? କୌଣସି ପ୍ରକାରର କାର୍ଯ୍ୟକ୍ରମର ଘୋଷଣା ସଂସଦୀୟ କ୍ଷେତ୍ରର ସାଂସଦ କରିପାରିବେ ନାହିଁ, ବିଧାୟକ କରିପାରିବେ ନାହିଁ, ଏଇଭଳିଆ ନିର୍ଦ୍ଦେଶ, ଏଭଳିଆ ଅନୁମତି ଆଦରଣୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି? Where is the order? ବନ୍ଧୁଗଣ, ଯଦି ଦେଇଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ରୁମ୍ ଭିତରେ ଏଭଳିଆ ଆଦେଶ ଦେଇଛନ୍ତି, ତାହେଲେ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ବହୁତ ବଡ଼ ପ୍ରଶ୍ନ ଚିହ୍ନ ଲାଗୁଛି। କାହିଁକି ମୁଁ କହିଦିଏ, 23 ବର୍ଷରେ ଅମଲାତନ୍ତ୍ର ଉପରେ ତାଙ୍କର ବିଶ୍ୱାସ ହେଲା ନାହିଁ। ଚିଫ ସେକ୍ରେଟାରୀ ହେଉଛନ୍ତି ଚିଫ ଡେଭଲପମେଣ୍ଟ କମିଶନର, ଜଣେ ଡେଭଲପମେଣ୍ଟ କମିଶନର ବି ଅଛନ୍ତି, ଅନ୍ୟ ସଚିବ ମାନେ ବି ଅଛନ୍ତି, ଶିକ୍ଷିତ ସାଂସଦ, ବିଧାୟକ, ମନ୍ତ୍ରୀ ଅଛନ୍ତି। କାହିଁକି ଅମଲାତନ୍ତ୍ର ଉପରେ 23 ବର୍ଷରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆସ୍ଥା ହେଇପାରିଲା ନାହିଁ, ବିଶ୍ୱାସ ହେଇପାରିଲା ନାହିଁ? ଏଇଟା ଘୋର ଚିନ୍ତାର ବିଷୟ। କୌଣସି ମନ୍ତ୍ରୀ ଆଉ ସାଂସଦ ବିଧାୟକ ଉପରେ, ବିଜୁ ଜନତା ଦଳର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କର ମନ୍ତ୍ରୀ, କାହାରି ଉପରେ ଆସ୍ଥା ହେଲା ନାହିଁ, କାହାରି ଉପରେ ବିଶ୍ୱାସ ହେଲା ନାହିଁ। ସମସ୍ତଙ୍କର ଜବ୍ ଚାର୍ଟ ଥାଏ, ମୋର ବି ଜବ୍ ଚାର୍ଟ ଅଛି, ମୁଁ ଜବ୍ ଚାର୍ଟ ଦେଖିକି କାମ କରେ।
ସେ ଜବ୍ ଚାର୍ଟ ଭିତରେ ବାହାରି ଲୋକ ଆସିପାରିବେ ନାହିଁ, ଏଟା ବି ଦେଖିବାର ମୋର ଦାୟିତ୍ୱ। ମନ୍ତ୍ରୀ, ସାଂସଦ, ବିଧାୟକ ଯେ ବିଜୁ ଜନତା ଦଳର ନେତା ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କର ଜବ୍ ଚାର୍ଟ ଦେଖନ୍ତୁ, ଜବ୍ ଚାର୍ଟରେ କଣ ଲେଖା ହେଇଛି। ଅନ୍ୟମାନେ ହସ୍ତକ୍ଷେପ କରିପାରିବେ ନାହିଁ, ଆପଣ ବି ସୀମାର ଉଲ୍ଲଂଘନ କରିପାରିବେ ନାହିଁ ଆଉ ଅନ୍ୟମାନେ ବି ହସ୍ତକ୍ଷେପ କରିପାରିବେ ନାହିଁ।